ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ଶୁଭ ସକାଳ। ଓଟିଭି ଏଇ ଯେଉଁ ମିନି ମାରାଥନର ଆୟୋଜନ କରିଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ସ୍ପେଶାଲି ଆମକୁ ଏଠିକି ଡାକିଛନ୍ତି ଯେଉଁ ଉଦ୍ଦେଶ୍ୟରେ, ମୁଁ ତ ଚାହିଁବି ସେ ଉଦ୍ଦେଶ୍ୟଟା ନିଶ୍ଚୟ ପୂରଣ ହଉ। ସମସ୍ତେ ନିଶା ପାନ ଠାରୁ ଦୂରରେ ରୁହନ୍ତୁ, ଆପଣ ପାନ ଗୁଟକା ଠାରୁ ଦୂରେଇ ରୁହନ୍ତୁ। ବେଳେବେଳେ କ'ଣ ହୁଏ, ଲୋକମାନେ ବହୁତ ଡେରି କରିଦିଅନ୍ତି। ଯେମିତି ସାତ୍ତ୍ୱକୀ ମିଶ୍ର, ସେ ଜାଣିଥିଲେ ଯେ ଗୁଟଖା ଖାଇଲେ ଖରାପ ହେବ। ବହୁ ଜଣ ବି ଜାଣିଛନ୍ତି ଗୁଟଖା ଖାଇଲେ ପାଟିରେ କ୍ୟାନ୍ସର ହୁଏ, ତାର କଭରରେ ବି ଲେଖା ହେଇଥାଏ। ଷ୍ଟିଲ୍ ଦେନ୍ ଲୋକମାନେ ଗୁଟଖା ଖାଆନ୍ତି। ହେଲା, ସେମାନଙ୍କୁ ବାହାନା ଦରକାର। ଆଜି କ'ଣ ପାଇଁ ଗୁଟଖା ଖାଇଲ? ବହୁତ ଟେନସନରେ ଥିଲି, ସେଥିପାଇଁ ଗୁଟଖା ଖାଇଲି। ଆଜି କାହିଁ ଗୁଟଖା ଖାଇଲ? ନା, କାଲି ରାତି ଅନିଦ୍ରା ହେଇଥିଲି, ବୋଉକୁ ଜଗିଥିଲି ହସ୍ପିଟାଲରେ, ଆଉ ନିଦ ହେବନି ବୋଲି ଗୁଟଖା ଖାଇଲି। ଆଜି କାହିଁ ଗୁଟଖା ଖାଇଲ? ଆଜି ସୁଟିଂ ସେଟ୍ରେ ବହୁତ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ଗୁଟଖା ଖାଇଲି। ମାନେ ଏଭ୍ରି ଡେ ଗୋଟେ ଗୋଟେ ନୂଆ ନୂଆ ନୂଆ, ଗୋଟେ ଗୋଟେ ନୂଆ ବାହାନା ଦିଆ ହୁଏ। ହେଲା, ଯେଉଁମାନେ ଗୁଟଖା ଖାଆନ୍ତି, ସିଗାରେଟ୍ ପିଅନ୍ତି, ମଦ ପିଅନ୍ତି। କାଲି ମୁନା ଭାଇ ବି ବହୁତ ଭଲ ଜିନିଷ, କାଲି ଆମେ ପୁରା ଦିନ ସାରା ଏକାଠି ଥିଲୁ। ଲୋକମାନେ ସକାଳୁ ଉଠିକି ଟଏଲେଟ୍ ଯିବାକୁ ବି ତାଙ୍କୁ ସିଗାରେଟ୍ ଦରକାର ପଡ଼େ, ନହେଲେ ଗୁଟଖା ଦରକାର ପଡ଼େ। କ'ଣ ଗୋଟେ ବାହାନା ଯେ ଆମେ ଗୁଟଖା ନ ଖାଇଲେ ଆମର ଟଏଲେଟ୍ ହେବନି। ତ ସେମିତି ମୋ ସ୍ୱାମୀ ବି ସେମିତି ଅଭ୍ୟାସରେ ପଡ଼ି ପଡ଼ିକି ଗୁଟଖା ବହୁତ ଖାଇଲେ। ଲାଷ୍ଟ ଇୟର ଜାନୁଆରୀ 1 ତାରିଖ ଦିନ ଡିଟେକ୍ଟ ହେଲା କି ତାଙ୍କୁ ଓରାଲ କ୍ୟାନ୍ସର ହେଇଛି। ଯେତେବେଳେ ଜାଣିଲୁ, ଆକ୍ଚୁଆଲି ସେତେବେଳେ ବହୁତ ଡେରି ହେଇଯାଇଥିଲା। କଟକ, ଭୁବନେଶ୍ୱର ଯେତେ ଡକ୍ଟରକୁ ଦେଖେଇଲୁ, ସେମାନେ କହିଲେ ଠିକ୍ ହେବାର ଚାନ୍ସେସ୍ ବହୁତ କମ୍, ଅଲରେଡ଼ି ଫୋର୍ଥ ଷ୍ଟେଜ୍କୁ ଆସିଯାଇଛି। ତାଙ୍କର ଲେଫ୍ଟ ସାଇଡ଼୍ର ପୁରା ଉପର ତଳ ମାଢ଼ି ଦୁଇଟା, ପେଲେଟଟା ଆଉ ବେକର ନଟ୍ ଗୁଡ଼ା ଏକଦମ ପ୍ୟାକ୍ ହେଇଯାଇଥିଲା। ତ ସେତେବେଳେ ମୁଁ ଆଉ ଡେରି ନ କରିକି ତାଙ୍କୁ ଦିଲ୍ଲୀ ଆପୋଲୋ ନେଇଯାଇଥିଲି। ତ ଦିଲ୍ଲୀ ଆପୋଲୋରେ ୱାର୍ଲଡର ବେଷ୍ଟ ସର୍ଜନ ଡକ୍ଟର ଅନିଲ ଡିକ୍ରୁଜ, ସିଏ 18 ଘଣ୍ଟା ଧରିକି ସର୍ଜରୀ କରିଥିଲେ। ଆଉ ସର୍ଜରୀଟା ଏତେ ଡିଫିକଲ୍ଟ ଥିଲା, ଡକ୍ଟର ତିନିଥର ବାହାରକୁ ଆସିକି କହିଲେ ଯେ କେମିତି ଅପରେସନ୍ କରିବୁ, କ'ଣ କରିବୁ, ମୁଁ କିଛି ଜାଣିପାରୁନି, ଷ୍ଟେଜ୍ ବହୁତ କ୍ରିଟିକାଲ। ତଥାପି ମୁନା ଭାଇ ମଝିରେ ମଝିରେ ଫୋନ୍ କରୁଥାନ୍ତି, ସାହସ ଦେଉଥାନ୍ତି, ବ୍ୟସ୍ତ ହନା, ଠିକ୍ ହେଇଯିବ। ତାପରେ 18 ଘଣ୍ଟାର ଅପରେସନ୍ ପରେ 18 ଦିନ ଆଇସିୟୁରେ ରହିଲେ, ଭେଣ୍ଟିଲେଟର ଚାଲିଥାଏ, ଟ୍ରାକୋଷ୍ଟୋମି ହେଇଥାଏ, ଅବସ୍ଥା ବହୁତ ଖରାପ, ମୁହଁଟା ଏକଦମ ବ୍ୟାଣ୍ଡେଜ୍ ହେଇଥାଏ, ଗୋଡ଼ରୁ ହାଡ଼ ଯାଇକି ଏଠି ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ସେ ଅବସ୍ଥା ବି ବହୁତ ଖରାପ, ଚାଲିବା ଅବସ୍ଥାରେ ନଥାନ୍ତି।
ମ୍ୟାଡ଼ାମ, କ୍ଷମା ଚାହିଁବି, ଟିକେ ଅଟକିବି ଏଇଠି।
ଆଜ୍ଞା।
କ୍ଷମା ଚାହିଁବି ଆଜ୍ଞା। ଚିକିତ୍ସା ଏବଂ ଚିକିତ୍ସା ସମ୍ବନ୍ଧୀୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଭୟାବହତା ଭିତରକୁ ମଣିଷକୁ ଟାଣି ନିଏ।
ଆଜ୍ଞା।
ଆମେ କଥା ସାହସର ହଉଛେ, ଏସବୁ ପରେ ଆପଣ ନିଜକୁ କେମିତି ସମ୍ଭାଳିଥିଲେ ଗୋଟାଏ ଧାଡ଼ିରେ କହିବେ, ଏହା ଆପଣଙ୍କୁ ରିକ୍ୱେଷ୍ଟ ରହିବ, କାହିଁକିନା ଏ ସାହସ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କି ଚିକିତ୍ସା ହବ, ଚିକିତ୍ସା ରାସ୍ତାରେ ଅନେକ ଗୁଡ଼ାଏ ହଡଲ୍ସ ଆସିବ, କିନ୍ତୁ ନିଜ ସାହସକୁ କେମିତି ବାନ୍ଧି ପାରିବା?
ସଂକ୍ଷେପରେ, ସଂକ୍ଷେପ।
ଠିକ୍ ଅଛି। ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଏମିତି ଅସୁବିଧା ସମୟ ଆସେ, ଅସୁବିଧାକୁ ଆମେ କେମିତି ସାମ୍ନା କରିବା। ପ୍ରଥମ କଥା ହେଉଛି ପରିବାର ଲୋକ ଯିଏ ଭୁକ୍ତଭୋଗୀ ତାକୁ ତ କଷ୍ଟ, ପରିବାରକୁ ବି କଷ୍ଟ। ଆପଣ ଫିଜିକାଲ କୁହନ୍ତୁ, ମେଣ୍ଟାଲି କୁହନ୍ତୁ, ଫାଇନାନ୍ସିଆଲ କୁହନ୍ତୁ, ସବୁଆଡ଼ୁ ଅସୁବିଧା ହୁଏ। କେବଳ ପରିବାରର ସାହସ ଜଣକୁ ଠିକ୍ କରିପାରିବ, ଆଉ ତାର ନିଜର ଷ୍ଟ୍ରଙ୍ଗ will power, Yes ମୁଁ ଭଲ ହେଇଯିବି। ତାକୁ ଦିନରେ 100 ଥର କହିବାକୁ ପଡ଼ିବ ମୁଁ ଭଲ ହେଇଯିବି, ଭଲ ହେଇଯିବି, ଭଲ ହେଇଯିବି। ଆଉ ତାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ସେ ତାଙ୍କ ସାହସ ଯୋଗୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି।
ଇଏ
ଚମତ୍କାର।
ଦି ଦି ଥର ଆମେ ପେଟ୍ ସିଟି କଲା ପରେ ବି ରେଜଲ୍ଟ ଟୋଟାଲି ନେଗେଟିଭ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ମେଣ୍ଟାଲ ସପୋର୍ଟ, ଇଏ ମେଣ୍ଟାଲ ସପୋର୍ଟ ପ୍ରତିଟି ସମସ୍ତଙ୍କୁ ନିଶ୍ଚିତ ଭାବରେ।